ତ ଆଜି ମୁଁ ଖାଇବାରେ ବନେଇଛି ଦହି ପଖାଳ, ତା ସହିତ ପୋଟଳ ଆଳୁର ଭଜା ଏବଂ କୋଶଳା ଶାଗ ବା କୌଶଳା ଶାଗ। ତେବେ ଚାଲନ୍ତୁ, ମୁଁ କେମିତି କୋଶଳା ଶାଗ ଭଜା କରୁଛି ଦେଖିବା। ଇଏ ହେଉଛି କୋଶଳା ଶାଗକୁ ଭଲ ଭାବରେ ଧୋଇ ଧାଇକିରି ଚୁନ ଚୁନ କରି କାଟି ନେଇଛି। ଏବେ କଢ଼େଇରେ ଗୋଟେ ତାୱା ବସେଇ ସେଥିରେ ମୁଁ ଅଳ୍ପ କିଛି ରିଫାଇନ୍ ତେଲକୁ ଆଡ଼୍ କରୁଛି। ଏବେ ତେଲ ଗରମ ହେଇସାରିବା ପରେ ସେଥିରେ ପକାଉଛି ଦୁଇଟି ଶୁଖିଲା ଲଙ୍କା। ଏବେ ସେଥିରେ ଆଡ଼୍ କରୁଛି ଅଳ୍ପ କିଛି ଜିରା ଆଉ ସୋରିଷ। ଦେଖିପାରୁଥିବେ, ଫୁଟଣ ଭଲ ଭାବରେ ଫୁଟି ସାରିଲାଣି। ଏବେ ପକେଇଦେବା ସେଥିରେ ଶାଗ। ଆହା, କି ବାସନା ମ! ମାନେ ଆମ ସତରେ ଓଡ଼ିଶାର ଜିନିଷ ଆଉ ଓଡ଼ିଶା ବାହାର ଜିନିଷ ଭିତରେ ବହୁତ ଫରକ। ପକଉ ପକଉ ବାସ୍ନା ମହକି ଗଲାଣି। ଠିକ କହିଲେ ନାହିଁ, କମେଣ୍ଟ କରିବେ। ଏବେ ସେଥିରେ ଆଡ୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ଟିକେ ଏକଟ ସେକଟ ଭଲ ଭାବରେ ଶାଗକୁ କରିଦେବା। ମାନେ ଆପଣ ଦେଖିପାରୁଥିଲେ କେତେ ଶାଗ ମୁଁ କାଟିକି ପକେଇଥିଲି, କିନ୍ତୁ ଦେଖିଲେ କେତିକି ଟିକେ ହେଇଗଲା ଭଜାଭୁଜି ହେଇସାରିବା ପରେ। ଆଉ କୋଶଳା ଶାଗର ଗୋଟେ ଇଏ ଯେ ଅଲଗା ଶାଗରୁ ହ୍ୱାଇଟ୍ କଲର ପାଣି ବାହାରେ, ଏ ଶାଗଟା ଭାଜିଲେ ଏଥିରୁ ରେଡ୍ ରେଡ୍ କଲର ପାଣି ବାହାରେ ପୁରା। ମାନେ ଦେଖିପାରୁଥିବେ, ଏଇଟା ବିଟରୁଟର କଲର ଯେମିତି। ଆଉ ଯୋଉମାନଙ୍କର ହିମୋଗ୍ଲୋବିନ୍ ବହୁତ ସର୍ଟେଜ ଅଛି, ତ ଏଇ ଶାଗଟିକୁ ନିହାତି ଖାଆନ୍ତୁ। ଦେଖିବେ ବ୍ଲଡର ମାତ୍ରା ଧୀରେ ଧୀରେ ଦେହରେ ବଢିବ। ଏଇ ଶାଗରେ ବହୁତ ପ୍ରକାରର ବେନିଫିଟ ରହିଛି। ମାର ଗୋଟେ ଟ୍ରିକ୍ ଦେଖନ୍ତୁ, ମୋ ମାର ଗୋଟେ ଟ୍ରିକ୍ ଦେଖନ୍ତୁ। ଏଇଠି ଶାଗ ଭିତରେ ହୋଲ କଲି।
ଶାଗ ଦେଇକି ଘୁଞ୍ଚେଇ ନେ, ଶାଗ ଦେଇକି।
ଦେଖନ୍ତୁ, ଏବେ କେମିତି ଆମର ଭଜା ହବ ବଡି ହେଲା। ମାନେ ଦେଖନ୍ତୁ, ପାଣି ଅଛି, ପାଣି ଟିକେ ମରିଯିବ ଏଇନେ। ଟିକେ ମରିଗଲେ ସେଥିରେ ମୋ ମା କିନ୍ତୁ ଫର୍ମୁଲା ଆପ୍ଲାଏ କରିକି ତାକୁ ବଡି ପକେଇବେ ହେଲା। ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି ତ ମୋ ମାର ଟ୍ରିକ୍? ମାନେ ବିନା ତେଲରେ ବଡି ଭଜା, ଆଉ ସେଟା ଶାଗରେ ପଡିବ, ଟେଷ୍ଟି ବି ଲାଗିବ। ଆପଣମାନେ ଏଇ ଟ୍ରିକ୍ ଆଗରୁ କରିଛନ୍ତି ନା ନାଇଁ, ନିହାତି କମେଣ୍ଟରେ ଜଣେଇବେ ଆଁ? ନା ନୂଆ ଟ୍ରିକ୍ଟେ ଜାଣିଲେ? ପୁରା ରେଡ୍ ରେଡ୍ କଲର ହେଇଗଲା ବଡି ଗୁଡା, ଜଣା ପଡୁନି ଏଗୁଡା ବଡି ବୋଲି। ଏବେ ସେଥିରେ ପଡିଲା ଟିକେ ତେଲ, ମାନେ ପାଣିଟା ଟାଣି ନେଇ ସାରିବା ପରେ ବଡି ତେଲ ଟିକେ ପଡିକି ଆଉ ବଟା ହବ। ମାନେ ଫାର୍ଷ୍ଟ ଟାଇମ ମୁଁ ବି ଏମିତି ଟ୍ରିକ୍ ଜାଣିଲି। ସେ ପାଣିଟା କାହିଁ ଆମେ ୱେଷ୍ଟ କରିବା? ମାନେ ଶାଗରେ ମରିବାକୁ ଦେବା, ସେ ବଡିରେ ଟାଣିନେଲା ପାଣି ଆଉ ସେ ବଡିର ଟେଷ୍ଟ ବି ବଢିଆ ହେଇଯିବ, ମାନେ ଦ୍ୱିଗୁଣିତ ହେଇଯିବ ନା କଣ? ଏ ଆମ ତାୱାକୁ ଦେଖିକି କେହି କମେଣ୍ଟ କରିବେନି, ଇଏ ପୁରା ମାନେ କଣ କହିଲେ ତେଲ ପିଇ ପିଇକି ଏମିତି ହେଇଛି ବୋଲି ଏଥିରେ ଟିକେ ଶାଗ ଭଜା ହଉଛି। ଏବେ ସବୁ ଶାଗକୁ ବଡିରେ ଭଲକି ଆଡ କରାଗଲା।
ରସୁଣ ଫସୁଣ ପଡୁନି, ମୁଁ ଟିକେ ବନେଇଦେବି।
ମୁଁ ଏଟାକୁ କୁହେ କୌଶଳା ଶାଗ। ଦେଖିପାରୁଛନ୍ତି ନା ନାଇଁ? ଶାଗର ଲୁକ୍ ଟା ମତେ କୁହନ୍ତୁ, କେତେ ସୁନ୍ଦରିଆ ଲାଗୁଛି କହିଲେ। କିନ୍ତୁ ଏ ଶାଗ ପାଇଁ ଆଜି ମୁଁ ବହେ ଗାଳି ଶୁଣିଛି। ଭାଜିଲି, ପଖାଳରେ ଖାଇବି, ହେଲେ ଶାଗ ଖାଇବା ପୂର୍ବରୁ ତା ପାଇଁ ଆଜି ପ୍ରବଳ ଗାଳି ଶୁଣିଛି। ଆଉ ସେ ଗାଳି ଶୁଣିବାର ଭିଡିଓ ମଧ୍ୟ ପକେଇବି, ଆପଣ ଦେଖିବେ। ଶାଗ ଆମର ରେଡି ହେଇଗଲାଣି। ଏବେ ବଢାବଢି କରିକି ପଖାଳ ସାଙ୍ଗରେ ଆ ହା ହା, ଏ ଶାଗକୁ ଏନ୍ଜୟ କରିବା। ଆଉ ଆପଣମାନେ ଯଦି ଖାଇବେ, ମୋ ସହିତ ଜଲ୍ଦି ଜଲ୍ଦି ରେଡି ହେଇକି ଆସନ୍ତୁ। ବଢାବଢି ହେଲା ଆମର ଦହି ପଖାଳ। ଆମର ଦହି ପଖାଳ ଯିଏ ଆମ ସହିତ ପୋଟଳ ଭଜା, ଶାଗ ଭଜା ସହିତ ଖାଇବ, ଆସ ଚଞ୍ଚଳ ଚଞ୍ଚଳ। ଇଏ ହେଉଛି ଆମର ଆଜିର ଦହି ପଖାଳର ଲୁକ୍। ଆପଣ ଦେଖିପାରୁଥିବେ ପଖାଳ ହାଣ୍ଡିଟି କେତେ ସୁନ୍ଦର ଲାଗୁଛି। ସେଥିରେ ଭେରସୁଙ୍ଗା ପତ୍ର, ଜିରା, ସୋରିଷ, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର, ଦହି ସବୁ ମିକ୍ସ ହେଇକିରି ଗୋଟେ ବଢିଆ ଟେଷ୍ଟି ପଖାଳଟେ ହେଇଛି। ତା ସହିତ ଅଛି କୌଶଳା ଶାଗ, ଆଉ ଇଏ ହଉଛି କୁଡକୁଡିଆ ମୁଡମୁଡିଆ ପୋଟଳ ଭଜା। ଖାଇଲେ ଲାଗିବ ଭାରି ମଜା। ଦେଖନ୍ତୁ, ମାମା ଏଠି ପଖାଳ ବାଢିବାରେ ପୁରା ବ୍ୟସ୍ତ। ମାମା, ଆଜି ଖାଇବା ବଢିଆ ହେଇଛି ନାଇଁ?
କେତେ?
ଗୁଗୁ କେତେ ଖାଇବ ଦେଖ।
ଚାଲ ଦେଇ ଚାଲ, ବାସ୍।
ଆଜି ଗୁଗୁ ପେଟେ ଖାଇବ ନାଇଁ? ଗୁଗୁ ଆଜି ପେଟେ ଖାଇବ ନାଇଁ?
ତୋରାଣୀ, ଜଲ୍ଦି ଜଲ୍ଦି ଜଲ୍ଦି। ଭାତ ଗୁରା କାଇଁ ଦଉଛୁ କି?
ଖାଲି ସେ ତୋରାଣୀ ପିଇବ ଦହି ଦେଖିକି ନାଇଁ? ଆহ, ପାଟିରୁ ତ ମୋର ଲାଳ ବହି ପଡିଲାଣି।
ଲେମ୍ବୁ ଦେଇନି କିରେ?
ଆହ, ଦେଇଛି ଦେଇଛି। ଇଏ ପୁଣି ଆମର ବଢା ବଢି ଚାଲିଲା। ଦହି ପଖାଳରେ କାହାର ଲୋଭ, କମେଣ୍ଟ କରିକି ଜଲ୍ଦି ଜଲ୍ଦି କହିଦବ।
ଲାଇଭ୍ ଆସୁନି।
ଏ, ମତେ ବେଶୀ ଭାତ ଦେନି ଲୋ, ମତେ ଖାଲି ତୋରାଣୀ ଟିକେ ଦେ, ପିଇକି ଶୋଇବି ମୁଁ।
ବଢିଆ ଲାଗିବ।
ସତରେ ଆଜି ଖାଇବା ପୁରା ଜମିଲା ଆଉ। ଧନ, ଖାଇଲୁ ଦେଖି।
ହୁଁ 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 ହୁଁ।
କେମିତି ଲାଗୁଛି? ପୁରା ଫାଣ୍ଟାଷ୍ଟିକ ନା? ଖାଇଦିଅ, ଖାଇଦିଅ କୁନିଲ ନା, ଖାଇଦିଅ। ଆହା, ୟାଠୁ ଭଲ ସ୍ୱାଦ ଆଉ କଣ ଥାଇପାରେ? ମାନେ ଯିଏ ଭାବିବ କି କେତେ ଗୁଡେ ପଖାଳ ଧରିକି ବସିଛି। ଆ ମୁଁ କଣ କରିବି? ଦହି ପଖାଳର ଲୋଭ ସମ୍ଭାଳି ହଉନି, ପେଟେ ଖାଇଦେବି।
ଦହି ପଖାଳ ହଉଛି ଆମ ୱିକ୍ ପଏଣ୍ଟ।
ଖାଇ ଚାଲ।
ପଖାଳ ତ ଆମର ୱିକ୍ ପଏଣ୍ଟ, ଆଉ ଦହି ପଖାଳ କଣ? ସବୁ ଓଡିଶା ମାନେ ସବୁ ଓଡିଆ ବାସୀଙ୍କର ହଉଛି ପଖାଳଟା ହିଁ ୱିକ୍ ପଏଣ୍ଟ ନା ମାମି?
ଏକଦମ ବଢିଆ ହେଇଛି। ତାପରେ ମାମା ଆଜି ପୋଟଳ ଭଜାଟା କରୁଛି, ପୁରା ଟେଷ୍ଟି। ଯିଏ ଯିଏ ଆମ ହାତ ଖାଇବ, ଜଲ୍ଦି ଜଲ୍ଦି ଆସ।
ଟିକିଆ ମା, ତମେ ଦି ଜଣ ଆଜି ପୁରା ଘାଣ୍ଟି ଦେଇଛ, ଘାଣ୍ଟ ତରକାରୀ କରିଦେଇଛ ପୁରା।
ଭଲ ଲାଗୁଛି ପଖାଳ?
ହଉ, ମୁଁ ଏତିକି ରଖୁଛି, ନହେଲେ ମୁଁ ଖାଇବାରେ ନଜର ପକେଇଦବ। ଟାଟା।